ଆଜି ଘରେ ନୁହେଁ, ହୋଟେଲରେ ଆସିଯାଇଛି ଅର୍ଡ଼ର, ଯେଉଁଟାକି ହେଲା ଚିଲ୍ଲି ଛତୁ। ତେବେ ଚାଲନ୍ତୁ ଦେଖିବା ଚିଲ୍ଲି ଛତୁ କେମିତି ବନାଯାଏ। ଏଠି ଛତୁକୁ ଭଲ ଭାବରେ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ଲୁଣ ଦିଆହେଇକି ୟାକୁ ଭଲ ଭାବରେ ମ୍ୟାରିନେଟ୍ କରାହେଇଯାଇଛି। ତ ଏଥିରେ ଅଳ୍ପ ଟିକେ ପାଣି ପଡ଼ିକି, ବାସ୍ ପାଣିର ଛିଟା ଟିକେ ପଡ଼ିକି ୟାକୁ ଭଲ ଭାବରେ ଛତୁକୁ କୋଟ୍ କରାହେଇଯାଇଛି। ତ ତାପରେ ଏଠି ତେଲକୁ ଗରମ ହେବା ପାଇଁ ରଖାଯାଇଛି। ତ ତେଲ ଏଠି ଗରମ ହେଇ ଆସିବା ପରେ ସେମାନେ ଏଥିରେ ଆଡ଼୍ କରିଦେଉଛନ୍ତି ଛତୁକୁ। ତ ଏଠି ସବୁଯାକ ଛତୁକୁ ଏଥିରେ ପକାଇ ଦିଆଯିବ ଆଉ ଛତୁକୁ ଭଲ ଭାବରେ ଏଠି ଛାଣିଦେବେ, କାହିଁକିନା ଏଇଟା ଯେହେତୁ ହୋଟେଲରେ ବନୁଛି, ତ ବହୁତ ବଢ଼ିଆ ହୋଟେଲ ବାଲା ବହୁତ ଟେଷ୍ଟି ବି ବନାନ୍ତି। ତେବେ ଏଠି ଛତୁକୁ ସବୁ ପକାଇ ସାରିବା ପରେ ଏବେ ଏଥିରେ ପକାଇ ନେବା ପିଆଜ ଆଉ କ୍ୟାପ୍ସିକମ୍କୁ। ଏଠି ପିଆଜ କ୍ୟାପ୍ସିକମ୍ରେ କିଛି ବି କୋଟ୍ କରାହେଇନି, ବାସ୍ ଏମିତି ପିଆଜ ଆଉ କ୍ୟାପ୍ସିକମ୍ ଆଉ ଛତୁରେ କେବଳ କୋଟିଂ ହେଇକି ୟାକୁ ଭଲ ଭାବରେ ଛଣା ହେଇଯିବ। ୟାକୁ ଛଣା ହେଇସାରିବା ପରେ ୟାକୁ ଭଲ ଭାବରେ ଗୋଟେ ପ୍ଲେଟ୍କୁ ଏମାନେ କାଢ଼ି ନେବେ। ତ ଏଠି ୟାକୁ ଡାଇରେକ୍ଟ ପକାଇ ଦିଆଗଲା କଡ଼େଇରେ, ଆଉ କଡ଼େଇରେ ପକାଇ ସାରିବା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ, କାହିଁକିନା ଏଠିରେ ଆଉ ତେଲ ଟୋଟାଲି ବି ପଡ଼ିନି। ଯେତିକି ଫ୍ରାଏ ହେଲା ବାସ୍ ସେତିକି, କଡ଼େଇରେ କିଛି ବି ତେଲ ପଡ଼ିନଥିଲା ଏଥିରେ। ତାପରେ ଏମାନେ ଆଡ଼୍ କରିଦେଉଛନ୍ତି କ୍ରିସ୍ପି, ତ ଯେଉଁଟାକି ଆମର ପଡ଼ିଥାଏ ଚିକେନ୍, ଫ୍ରାଏଡ଼୍ ଚିକେନ୍ରେ। ତ ତାପରେ ଏଥିରେ ଅଳ୍ପ ଜଷ୍ଟ ଟିକେ ଚିନି ମାରିଦେଲେ ଆଉ ତାପରେ ଏଥିରେ ଦେଇଦେଲେ ଅଳ୍ପ ଟିକେ ସୋୟା ସସ୍, ବାସ୍ ଗୋଟେ ଚାମଚ ସୋୟା ସସ୍ କାଫି। ତ କାହିଁକିନା ଏମାନେ କଲର୍ ପାଇଁ ବନଉନାହାନ୍ତି, ବାସ୍ ବହୁତ ଟେଷ୍ଟି ବନାଉଛନ୍ତି। ତ ଅଳ୍ପ ଟିକେ ବାସ୍ ସୋୟା ସସ୍ ଏଥିରେ ଛାଡ଼ି ଦିଆଗଲା। ତାପରେ ଏସବୁକୁ ଭଲ ଭାବରେ ଭାଜି ନେବେ ପୁଣି ଥରେ। ତ ତାପରେ ଏଠି କିଛି ସମୟ ଭାଜି ସାରିବା ପରେ ଅଳ୍ପ ଟିକେ ଧନିଆ ପତ୍ରକୁ ଏଥିରେ ପକାଇ ଦିଆଗଲା। ଧନିଆ ପତ୍ର ପରେ ଏଥିରେ ତାପରେ ଆଡ଼୍ କରିଦିଆଯିବ କିଛି ଟମାଟୋ ସସ୍କୁ। ତ ଅଳ୍ପ ଟିକେ ଟମାଟୋ ସସ୍କୁ ଏଥିରେ ଆଡ଼୍ କରି ଦିଆଗଲା। ତ ଅଳ୍ପ ଟିକେ ସେଜୱାନ୍ ସସ୍କୁ ଏଥିରେ ଆଡ଼୍ କରିଦିଆଯିବ ଆଉ ତାପରେ ଏଥିରେ ଦିଆଯିବ କିଛି ରେଡ଼୍ ଚିଲି ସସ୍କୁ। ଗ୍ରୀନ୍ ଚିଲି ସସ୍ଟା ଟିକେ ଖଟା ହୋଇଥାଏ, ସେଥିପାଇଁ ସେମାନେ ଏଠି ରେଡ଼୍ ଚିଲି ସସ୍କୁ ୟୁଜ୍ କରନ୍ତି। ଆଉ ୟାକୁ ଭଲ ଭାବରେ ମିଶାଇ ନେବେ। ତ ଏଠି ସେମାନେ କୌଣସି ବି କଲର୍କୁ ଆଡ଼୍ କରୁନାହାନ୍ତି। ତ ତାପରେ ଏଥିରେ ଦିଆଗଲା 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ଭଲ ଭାବରେ, ଆଉ ତାପରେ କଞ୍ଚା ଲଙ୍କାକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ମିଶାଇ ଦିଆଗଲା। ତାପରେ ଏମାନେ ଏଥିରେ ଦେଉଛନ୍ତି ଅଳ୍ପ ଟିକେ ଚାଇନା ସଲ୍ଟ ଆଉ ତା ସହିତ ଅଳ୍ପ ଟିକେ ଲୁଣ। ତାପରେ ଏସବୁକୁ ଦେଇସାରିବା ପରେ ଏବେ ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନିଆଯିବ ଅଳ୍ପ ଟିକେ ଟମାଟୋ ସସ୍ ସହିତ, କାହିଁକିନା ସେତେବେଳେ ଟମାଟୋ ସସ୍ ଟିକେ କମ୍ ପଡ଼ିଥିଲା, ତ ସେଥିପାଇଁ ସେମାନେ ଆଉ ଟିକେ ଟମାଟୋ ସସ୍କୁ ଆଡ଼୍ କଲେ। ୟାର ଟେଷ୍ଟ ଏମିତି ଥିଲା କି ବହୁତ ଟେଷ୍ଟି ଥିଲା ୟାର ଟେଷ୍ଟ। ବିନା ଗ୍ରେଭିରେ ଚିଲ୍ଲି ଛତୁ, ଚିଲ୍ଲି ପନିର ବହୁତ ଟେଷ୍ଟି ହୋଇଥାଏ, କାହିଁକିନା ଗ୍ରେଭି ଦେବା ଦ୍ୱାରା ତାର ଟିକେ ଖଟା ଫ୍ଲେଭରଟା ଆସିଥାଏ। ତ ସେଥିପାଇଁ ଆପଣ ଏମିତି ଡ୍ରାଇରେ ହିଁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ଏଥିରେ ଲାଷ୍ଟକୁ ଦିଆଗଲା ରାଶି, ଧଳା ରାଶି, ଆଉ ତାପରେ ୟାକୁ ଭଲ ଭାବରେ ମିଶାଇ ଦିଆଗଲା। ତ ଏବେ ଏଠି ଫାଇନାଲି ଅର୍ଡ଼ର ପାଇଁ ବନିକି ରେଡ଼ି ହେଇଯାଇଛି ଚିଲ୍ଲି ଛତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଖାସ୍ କରି ହୋଟେଲର କିଛିଟା ଟିପ୍ସ ଆଉ ଟ୍ରିକ୍ ପାଇବା ପାଇଁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।